ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଟି20 କ୍ରିକେଟ ବିଶ୍ୱକପ୍ରେ ସବୁଠାରୁ ଚର୍ଚ୍ଚିତ ଭାରତ ଏବଂ ପାକିସ୍ତାନ ମୁକାବିଲା ଆଜି ହେବ। ପ୍ରେମଦାସା ଷ୍ଟାଡିୟମରେ ଆଜି ଅନୁଷ୍ଠିତ ହେବ ବିଗ୍ ଫାଇଟ୍। ପାକିସ୍ତାନ ୟୁଟର୍ନ ମାରିବା ସହ ଖେଳିବାକୁ ରାଜି ହେବା ପରେ ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ ଲାଗି କ୍ଷେତ୍ର ପ୍ରସ୍ତୁତି ହୋଇଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବାରୁ ଭାରତ ପାକିସ୍ତାନ ମ୍ୟାଚ୍ରେ ଉଭୟ ଦଳର ଖେଳାଳି ଅତ୍ୟଧିକ ଚାପରେ ରହିଛନ୍ତି। ଫଳରେ ମ୍ୟାଚ୍ ସ୍ୱାଭାବିକ ଉତ୍ତେଜନାପୂର୍ଣ୍ଣ ହୋଇଥାଏ। ଦର୍ଶକଙ୍କ ଆଜି ହାର୍ଟବିଟ୍ ବଢ଼ିପାରେ। ତେଣୁ ସବୁ ଆଇସିସି ଇଭେଣ୍ଟରେ ଏହା ଏକ ନିଆରା ମ୍ୟାଚ୍ ଭାବେ ପରିଗଣିତ ହୋଇଥାଏ। ମ୍ୟାଚ୍ ପାଇଁ ଶେଷ ପ୍ରସ୍ତୁତି ଲାଗି ଉଭୟ ଦଳ ଶନିବାର ନେଟ୍ ସେସନରେ ଝାଳ ବୁହାଇଛନ୍ତି। ତେବେ ଟି20 ବିଶ୍ୱକପ୍ରେ ଭାରତ 7-1ରେ ଆଗୁଆ ରହିଛି। ଆଜି ମଧ୍ୟ ଡିଫେଣ୍ଡିଂ ଚାମ୍ପିୟନ ଦଳର ଆଧିପତ୍ୟ ଜାରି ରହିବା ଏକ ପ୍ରକାର ନିଶ୍ଚିତ। ତଥାପି ପାକିସ୍ତାନ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ। ତେବେ ଗତ ଏସିଆ କପ୍ରେ ଉଭୟ ଦଳ ତିନି ଥର ସାମ୍ନାସାମ୍ନି ହୋଇଥିଲେ ଓ ଭାରତ ସମସ୍ତ ମ୍ୟାଚ୍ ଜିତିଥିଲା। ପ୍ରତ୍ୟେକ ମ୍ୟାଚ୍ରେ ପାକିସ୍ତାନ ଜୋରଦାର ଲଢ଼େଇ କରିଥିଲା। ତେଣୁ ପାକିସ୍ତାନକୁ ଦୁର୍ବଳ ଭାବିବା ଭାରି ପଡ଼ିବ। ଉଭୟ ଦଳର ସ୍ପିନରଙ୍କ ପ୍ରଦର୍ଶନ ଉପରେ ମ୍ୟାଚ୍ ଫଳାଫଳ ନିର୍ଭର କରିବ ବୋଲି ମତ ପ୍ରକାଶ ପାଇଛି। ତେଣୁ ଭାରତର ବରୁଣ ଚକ୍ରବର୍ତ୍ତୀ ଏବଂ ପାକିସ୍ତାନର ଉସ୍ମାନ ତାରିକ ନଜରରେ ରହିଛନ୍ତି। ତେବେ ଶ୍ରୀଲଙ୍କାରେ ଦୁଇଟି ମ୍ୟାଚ୍ ଖେଳିସାରିଥିବା ପାକିସ୍ତାନ ମଧ୍ୟ ଚାରି ଜଣ ସ୍ପିନରକୁ ନିୟୋଜିତ କରିଛି। ଭାରତ ମଧ୍ୟ ଅତିରିକ୍ତ ସ୍ପିନର ଭାବେ ୱାଶିଂଟନ ସୁନ୍ଦର ଏବଂ କୁଲଦୀପ ଯାଦବଙ୍କ ମଧ୍ୟରୁ ଜଣଙ୍କୁ ଖେଳାଇବାରେ ଆଶା ରହିଛି। ତେବେ ଅଭିଷେକ ଶର୍ମା ସୁସ୍ଥ ହୋଇ ଅଭ୍ୟାସ ଆରମ୍ଭ କରିଥିବାରୁ ସେ ଖେଳିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.